ନା ଡେଭିଡ୍।
କିଏ, ଟିମ୍ ଡେଭିଡ୍?
ନା, ଜ୍ୟୋତିରଞ୍ଜନ ଡେଭିଡ୍। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଅଷ୍ଟମ ଶ୍ରେଣୀରେ 3 ବର୍ଷ ହେଲା ପଢ଼ୁଛି। ଅଷ୍ଟମ ଶ୍ରେଣୀ ଛାଡ଼ିବାକୁ ଜମା ଇଚ୍ଛା ହେଉନି, କାହିଁକି ନା ମୋତେ ସେଠି ଅଣ୍ଡା ମିଳୁଛି, ଅଣ୍ଡା ଆଉ ପ୍ରୋଟିନ୍କୁ ସୋୟାବିନ୍।
ଆଚ୍ଛା ଡେଭିଡ୍ ଭାଇ, ତମକୁ କେତେ ବୟସ?
ମୋତେ 23 ବର୍ଷ, 23। ଶଳା ଆଁ କରୁଛୁ, ବେଙ୍ଗ ପାଠ ପଢୁଛି।
ଆଚ୍ଛା ଡେଭିଡ୍ ଭାଇ, ତମକୁ ତ 23 ବର୍ଷ ହେଲାଣି, ତମେ ଏପର୍ଯ୍ୟନ୍ତ ଅଷ୍ଟମରେ କେମିତି ପଢ଼ୁଛ?
ଯେତିକି ଦିନ ନର୍ମାଲ କ୍ଲାସ୍ ହେଉଛି ମୁଁ କରୁଛି, ପୁରା ଆରାମସେ ଯାଉଛି, ଖାଉଛି, ପିଉଛି, ଆଉଛି। ଯେଉଁଦିନ ଏକ୍ଜାମ୍ ହେବ ସେଦିନ ମୁଁ ଯିବିନି, ଫେଲ୍। ତାପର ବର୍ଷ ପୁଣି ଅଷ୍ଟମ।
ଡେଭିଡ୍ ଭାଇ, ତମେ ପୋଖରୀ କୂଳ ବସି କ'ଣ ମାଛଟା ଧରୁଛ?
ଉହୁଁ, ମାଛ ଗଣୁଛି ବସି ଏଠି, କେଇଟା ମାଛ ଅଛନ୍ତି ପୋଖରୀରେ।
ଡେଭିଡ୍ ଭାଇ, ତମେ ଏପର୍ଯ୍ୟନ୍ତ କେତେଟା ମାଛ ଗଣିଲଣି?
ଟୋଟାଲ 100ଟା ମାଛ ଗଣିଲେଣି, କିନ୍ତୁ ଶଳା ତୁ ଜଣାପଡ଼ୁନି କେଉଁ ମାଛଟା କେତେବେଳେ ଆସୁଛି ପୁଣି ଆଉ ଥରେ।
ଡେଭିଡ୍ ଭାଇ, ତମେ ଯଦି ଜାଣିପାରୁନା କେଉଁ ମାଛ କେତେବେଳେ ଆସୁଛି, ସେ ମାଛ ଧରିକି ରଖିଦଉନା।
ଶଳା ତୋ ବାପା କି ଚାଲାକିଆ ହେଇଛ ନା? ମାଛ କ'ଣ ପିମ୍ପୁଡ଼ି, ତାକୁ ଧରିକି ରଖିଦେବି?
ଡେଭିଡ୍ ଭାଇ, ତମେ ଝାଡ଼ିରେ ବଇଛ, ତମକୁ ଯଦି ଆସି ନା ସାପ କାମୁଡ଼ି ଦବ, ତମେ କ'ଣ କରିବ?
ଶଳା ବେଶୀ ଛୁପଡ଼ ହେଇ କୋଶ୍ଚିନ୍ କରୁଛୁ, ବୁଝିଲୁ? ହେଲେ ହିଁ ପାଣିରେ ପଡ଼ି ଯାଉଛି। ଆଁ, ତୋ ବାପା କିଏ ଶଳା ଚାଲାକିଆ ହେଇଛୁ ନା ତୁ ହେଇଛୁ ଏତିକି?
ଡେଭିଡ୍ ଭାଇ, ରାଗିଗଲ କି?
ଶଳା ପୁଣି ଛୁପଡ଼ ହେଲୁ। ଆଁ, ଏଇ ଗାତ ଦେଖୁଛୁ? ଏଇ ଗାତ 2ଟା ଖଣ୍ଡେ ସାପ ପଡ଼ିଛନ୍ତି ତା ଭିତରେ, ବାହାର କେତେ ମୁହଁ ବାହାରିବି।
ଡେଭିଡ୍ ଭାଇ, ଆଉ ସନ୍ଧ୍ୟା ତମକୁ ଆଉ ମାଛ ଦେଖାଯାଉଛି ନା?
ନାଇଁ, ମତେ ଦେଖାଉନି, ତୁ ଶଳା ଦେଖ।
ମୁଁ ବାଳୁ।